ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି, ଯେଉଁଟାକି କ୍ଷୀର ପୋଡ଼ପିଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଆମକୁ କ୍ଷୀର ପୋଡ଼ପିଠା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଦେଖନ୍ତୁ, ଚାଉଳ ମୁଁ 3 ଘଣ୍ଟାରୁ 4 ଘଣ୍ଟା ବତୁରେଇ ନେଇଥିଲି, ମାନେ ଭିଜେଇ ନେଇଥିଲି। ତାପରେ ଦେଖନ୍ତୁ, ଭଲ ଭାବରେ ଧୋଇ ଆଣି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ତା ଦେହରେ ନଡ଼ିଆ ଆଉ ତା ଦେହରେ ଗ୍ଲାସ୍ କ୍ଷୀର ଦେଇ, ଅଧ ଗ୍ଲାସ୍, ତାକୁ ଏବେ ଭଲ ଭାବରେ ଚିକ୍କଣ କରି ତାକୁ ଏମିତି ବାଟି ନେଇ ଆସିଲି। ତାପରେ ତାକୁ ସାଇଡ଼୍ କରି ନେବା। ଏବେ ଚାଲନ୍ତୁ, କଡ଼େଇଟି ଗରମ କରିନେଲି। ତା ଦେହରେ ମୁଁ ଅଳ୍ପ ଦେଇଦେଲି ଘିଅ। ଦେଖନ୍ତୁ, ଏଇ ଟାଇପ୍ର ଘିଅ 3 ଚାମଚ ଦେଲା ପରେ ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜି ନେଲି। ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ ଆଉ କିସମିସକି ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେବେ, ଟିକେ କଲର୍ ଆସିବା ଯାଏଁ, ବେଶୀ ଆପଣମାନେ ଭାଜିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ କଲର୍ ବି ଆସିଯାଇଛି। ଏବେ ତା ଦେହରେ ମୁଁ ଆଡ଼୍ କରିନେବି କ୍ଷୀର। ଦେଖନ୍ତୁ, ଆପଣ ଯେତିକି ଚାଉଳ ନେଇଥିବେ ତା'ର 4 ଗୁଣ ଆପଣମାନେ କ୍ଷୀର ନେବେ। ତାପରେ ମୁଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେଲି। ତାପରେ ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଚିନି ଆଡ଼୍ କଲି। ତାପରେ ମୁଁ କୋରେଇ ରଖିଥିବା ନଡ଼ିଆ, କୋରା ନଡ଼ିଆ ତାକୁ ଆଡ଼୍ କରି ତାକୁ ଭଲ ଭାବରେ ଏବେ ଫୁଟେଇ ନେଲି। ଦେଖନ୍ତୁ, ତାପରେ ତା ଦେହରେ ମୁଁ ଦେଇଦେଲି ତେଜପତ୍ର। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟିଗଲାଣି କ୍ଷୀରଟି। ତାପରେ ଏବେ ମୁଁ ତା ଦେହରେ ଧୀରେ ଧୀରେ କରି ଯେତିକି ଗ୍ରାଇଣ୍ଡିଙ୍ଗ କରି ରଖିଛି ମୁଁ ଆମର ଚାଉଳର ବଟାଟି, ଏବେ ତା ଦେହରେ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କଲା ପରେ ତାକୁ କଣ୍ଟିନ୍ୟୁଅସଲି ଆପଣମାନେ ତାକୁ ଏମିତି ଗୋଳେଇ ନେବେ, ଯେପର୍ଯ୍ୟନ୍ତ ଦେଖିବେ ଗୋଟେ ଭଲସେ ତାକୁ ଫାଇନ୍ରେ, ମାନେ ଆପଣଙ୍କର ଗୋଟେ ଘୋଳ ନ ହେଇଛି, ସେଇ ଟାଇପ୍ର ଆପଣମାନେ ତାକୁ ଇଏ କରିବେ। ବେଶୀ ଥିକ୍ରେ କରିବେନି। ଆଉ ଏବେ କ'ଣ କରିବା ନା, ଏବେ କରେଇରେ ଆମେ ସେଇ କଡ଼େଇରେ ଆପଣଙ୍କର ଯେଉଁଥିରେ ବି ପୋଡ଼ପିଠାଟି ଆପଣ ପୋଡ଼ିବେ, ତା ଦେହରେ ଭଲ ଭାବରେ ଘିଅଟି ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଲଗେଇଲା ପରେ ତା ଦେହରେ ମୁଁ କଦଳୀପତ୍ର ଦେଇଦେଲି। ଦେଖନ୍ତୁ, କଦଳୀପତ୍ର ଉପରେ ବି ମୁଁ ଏମିତି ଘିଅକୁ ଭଲସେ ଗ୍ରୀସ୍ କରିନେଲି। ତାପରେ ଆମେ ଜନ୍ତି ରଖିଥିବା ଚାଉଳ ବଟାଟି ଏବେ ତାକୁ ଭଲ ଭାବରେ ତାର ଦେଇଦେଲି। ଆପଣ ତାକୁ ଗରମା ଗରମରେ ସବୁବେଳେ ତାକୁ ସେଟ୍ କରିବେ। ଥଣ୍ଡା ହେଲେ ଜମା ବି ଭଲସେ ପୋଡ଼ିବନି। ତ ଦେଖନ୍ତୁ, ମୁଁ ଦେଲା ପରେ ତା ଉପରେ ଗୋଟେ କଦଳୀପତ୍ର ଥୋଇ ନେଲି। ତାକୁ ଧୀରେ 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 ଏମିତି ହାତରେ ତାକୁ ଘିଅ ଲଗେଇକିରି ଏମିତି ଥାପି ନେବେ। ତାପରେ କଦଳୀପତ୍ର ଦେଇ ତାକୁ ଏବେ ବର୍ତ୍ତମାନ ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେଇ ତାପରେ ଲୋ ଫ୍ଲେମ୍ରେ 30 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର 30 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇକି ମୁଁ ପୁଣି ଥରେ ସେପଟ ପୋଡ଼ିବା ପାଇଁ, ଆରପଟଟା ପୋଡ଼ିବା ପାଇଁ ପ୍ରସ୍ତୁତି କରିଦେଲି। ଏବେ ଚାଲନ୍ତୁ, କଦଳୀପତ୍ରରେ ପୁଣି ଥରେ ଟିକେ ଥୋଇ ଏବେ ତାକୁ ନେଇ ଗ୍ୟାସ୍ରେ ଥୋଇଦେଲି। ଦେଖନ୍ତୁ, ଆଉ 15 ମିନିଟ୍ ପୋଡ଼ିଲା ପରେ ପିଠାଟି ଆମର କେତେ ସଫ୍ଟ ହେଇଯାଇଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ପସନ୍ଦ ଆସିବ ଆଉ ଭଲ ବି ଲାଗିବ। ତାର ଟେଷ୍ଟ ବି ପୁରା ଅଲଗା ଅଛି। ଦେଖନ୍ତୁ, କେତେ ନରମ ହେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ଚାଲନ୍ତୁ, ତାକୁ ଆମେ ଏବେ କଟ୍ କରିନେବା। ଦେଖନ୍ତୁ, କାଟିଲା ପରେ କେତେ ସଫ୍ଟ, କେତେ ନରମ, କେତେ ତୁଳତୁଳିଆ ହେଇଛି ଏଇ କ୍ଷୀର ପୋଡ଼ ପିଠାଟି। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ଏଇଭଳି ନ୍ୟୁ ନ୍ୟୁ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।